ହଁ, ତମ ନାଁଟା କୁହ।
ମୋ ନାଁ ବିଜୟ ମହାପାତ୍ର।
କ'ଣ ତମେ ଚିତ୍ରକର?
ମୁଁ ଚିତ୍ର କରୁଛି, ଚିତ୍ର କରୁଛି, ମୂର୍ତ୍ତି ତିଆରି କରୁଛି। ଭିତରର ମୂର୍ତ୍ତି ହେଲେ ମୁଁ ତିଆରି କରୁଛି।
ଏଇ ମନ୍ଦିରର ଯାତ୍ରା କେବେ କେବେ ହୁଏ?
ଯାତ୍ରା ବୋଲେ ଶିବରାତ୍ରି ଲୋକ ବହୁତ ସଂଖ୍ୟା ଲୋକ ଆସୁଛନ୍ତି ଚାରିଆଡ଼ରୁ। ଏବେ ଦୀପାବଳି ଆସେ, ଦୀପ ଲାଗିବ ଚାରିପଟେ ସବୁ।
ହଁ। ଏଇ ଗୁମ୍ଫାରୁ ସେ ଆଗ କୋଉଠିକି ଯାଇଥିଲା ଏ ଗୁମ୍ଫା?
ଆଗେ ମୟୂର କାଳୁଆ ରଜା।
ହଁ।
ରଜା ରାସ୍ତା ଥିଲା, ଯାଉଥିଲେ, ବାଟ ବନ୍ଦ ହେଇଗଲା।
ଆଜି ବହୁତ ଦର୍ଶନ ହେଲା ତର୍ଥ।
ଆମ ବାପା ଜଣେ କହିବାର।
ଏ ଝରଣା ଗୋଟେ ଯାଉଛି ତଳେ।
ଝରଣା ପାଣି ଫାଣି ଖସୁଥାଉଛି ଆଉ।
ଆଗୁ ଆସ।
ହଁ, ତମ ନାଁଟା କହିଲ?
ମୋ ନାଁ ସାଇ ଆଜ୍ଞା।
ହଁ, ଏଇ ମନ୍ଦିର ସମ୍ବନ୍ଧରେ ଟିକେ କହିଲ, କ'ଣ ଜାଣିଛ?
ଆଜ୍ଞା, ମନ୍ଦିର ତ ଆମର କ'ଣ, ଆମର ପିଲା, ଆମ ବାପାର ବାପା କାଳରୁ ଆହୁରି ତାଙ୍କ ଆଗରୁ ଆଗ ମନ୍ଦିରଟା ଅଛି। ଦୁନିଆ ନ ସୃଷ୍ଟି ହେବାର ଆଗରେ ମା ଅଛି।
ଓ, ଏଇଟା ଗୁମ୍ଫା ଅଛି।
କହିଲା ବହି। ଗୁମ୍ଫା ଅଛି ହେଲା। ତାପରେ ଏଇଟା ନାଇକି କେତେ କେତେ ଲୋକ ମୁଁ କରି, ମୁଁ କରି, ମୁଁ କରି, ମୁଁ କରି କହିରି କିଏ କରିପାରିଲେନି। ଯିଏ କରିଲା ସେ କରୁଛି, ଟିକେ ଟିକେ କରୁଛି, ଯାହା କରୁଛି ସବୁ ଯାହା ହେଉଛି ହେଲା। ମନ୍ଦିର ପାଇଁ ଯେ ଯେତିକି କଷ୍ଟ ପଡ଼ୁଛି ମା ଦେଖୁଛି। ଆମେ କହିବା କି ମୁଁ ଏତିକି କରୁଛି, ସେ ସେତିକି କରୁଛି କହିଲେ ହେବନି। ମା ଯେତିକି ଆମ ହାତରେ ଯେତିକି ହେଉଛି, ଆମେ ସେତିକି କରିପାରୁଛୁ। ଆଉ ଯାହା ଯେତିକି ବଡ଼ ଲୋକ ଯାହା ଯେତିକି ଦେଲେ ମହାପ୍ରଭୁ ଉନ୍ନତି ହେବା ପାଇଁ ଅଛି କହିଲେ ଉନ୍ନତି ହେବା ପାଇଁ।
ଗହଳି ଗହଳି।
ଗହଳି ଆଜ୍ଞା ତ ଆମ ସାହି, ପଦା ସାହି, ଆମର ଆପାର୍ଟମେଣ୍ଟ ସବୁ ଯାକ ଗହଳି ହେଉଛି ଆଜ୍ଞା। ହଁ, ଦୀପାବଳି ଦିନ ତ ମାଇଲେ ଦେଖିବ।
ଦୀପାବଳି।
ଦୀପାବଳି, ସଂକ୍ରାନ୍ତି ସବୁ ଯାକ ଖାଇବା ପାଇଁ ପୁରା ହେଉଛି ଆଜ୍ଞା ଏଠି। ସାହି ଲୋକ ପାଇଁ, ଅଦା ଲୋକ ପାଇଁ, ପଦା ଲୋକ ପାଇଁ, ଯାହା ପାଇଁ ହଉ, ଦୁନିଆରେ ସବୁ ଆମର ଆଜ୍ଞା। ମା ପାର ସବୁ ପିଲା, କାହାକୁ ମନା ନାହିଁ। ସବୁ ଯାଉଛନ୍ତି, କିଏ ଖାଉଛନ୍ତି, କିଏ ଖାଉଛନ୍ତି, କିଏ ବହୁଛନ୍ତି, କିଏ ଯାଉଛନ୍ତି, ସେମିତି ଚାଲିଛି। ମା ଦୟାରୁ ଆମର ଯାହା ଯେତିକି ଭଲ ଦେଖୁଛି, ମା ସବୁ ଦେଖୁଛି।
ଏ ପାହାଡ଼ ଉପରକୁ କେବେ ଯାଉଛ?
ଏଇଟା ଦୀପାବଳି ଯିବୁ ଆମେ ଦୀପ ଧରିକିରି।
କୋଉ ଏଇ ବାହାର ବାଟେ ଯାଉଛ ନା?
ପାହାଡ଼ ଉପରେ ଚଢ଼ି ଯିବୁ ଆଜ୍ଞା।
ହଁ, ସେଠି ଦୀପ ଲାଗିବ।
ପାହାଡ଼ ଉପରେ ଚଢ଼ି ରହି ସେ ଉପରେ ବାନା ପାଖରେ ରଖୁ।
ଏ ଦୀପାବଳିକି ଯିବ?
ହଁ, ଦୀପାବଳି ଯିବୁ ଆଜ୍ଞା। ସବୁ ଯାହା ଯିବ ଆମର ଏଠି ଯେତିକି ଅଛନ୍ତି ସବୁ। ସଂକ୍ରାନ୍ତି ଲାଗୁଛି ଆଉ ସଂକ୍ରାନ୍ତି ଯୋଉ ଏଠି ହେଉଛି ପିକନିକ୍ ରାନ୍ଧିଲା ପରେ ମା ସେଇଟା ହେଲେ ହେଉଛି। ସବୁ ସଂକ୍ରାନ୍ତି ଆଜ୍ଞା, 300 400 ଲୋକ ଖାଇବେ।
ପ୍ରତିଦିନ କ'ଣ ଭୋଗ ଲାଗୁଛି?
ହଁ ଆଜ୍ଞା। ପାଳ ଭୋଗ ଆଗା ମହାପ୍ରଭୁ ପାଇଁ ପାଳ ଭୋଗ ଲାଗୁଛି ଆଜ୍ଞା। ଅନ୍ନ ଭୋଗ ଲାଗୁନି।
ହଁ ହଁ ହଁ
ଅନ୍ନ ଭୋଗ ଲାଗୁଛି କହିଲେ ସଂକ୍ରାନ୍ତି ମାଆକୁ ଦିଆହଉଛି, ମାଆକୁ ଦିଆହଉଛି, ଗରିବ ଲୋକ ସବୁ ଯାକ ଦିଆହଉଛି। ଯାହା ଯେତିକି ଆମର ପଡ଼ିଶାର ଓଡ଼ିଶାର ସବୁ ଯାକ ଖାଉଛୁ।
ତମେ ଏ ସମ୍ବନ୍ଧରେ ମନ୍ଦିରର ଉନ୍ନତି ପାଇଁ କେବେ ବ୍ରହ୍ମପୁର ସହରର ମହାନଗର କମିଶନର କିମ୍ବା MLA, MP କି କହିଛ?
ନାଇଁ ସାର୍, ନାଇଁ ସାର୍, ସେ କେବେ ହେଲେ ହେସିନି। ଏବେ ଥରେ ଦୁଇଥର କାଉନସିଲର ଆସିଥିଲେ ଉପରୁ, ତାଙ୍କେ ଯାହା କିଛି ଦେଖିକି ଯାଇଛନ୍ତି। ତାଙ୍କ ଅନୁମତିରେ ଯାହା କିଛି ଆଗମନ ହବ ହବ, ନହେଲେ ନାହିଁ ତ ଆମର ଜଣେ ଭାଇ ଅଛନ୍ତି, ଯାହା କିଛି ତାଙ୍କେ କରୁଛନ୍ତି କହିଲେ ତାଙ୍କୁ ଏବେ 10,000 ଆଇଲେ କହିଲେ 5,000 ଲଗାଉଛନ୍ତି, 5,000 ତାଙ୍କ ପାଇଁ ରଖୁଛନ୍ତି। ଏମିତି ସେମିତି ତାଙ୍କେ ତାଙ୍କ ଥ୍ରୁରୁ ଆଉ କରୁଛନ୍ତି। କିଏ କାହାକୁ 10 5 ମାଗୁଛନ୍ତି।
ତମେ ଜାଣିଛ ଏଇଟା ଏଇ ଯୋଉ ଗୁମ୍ଫା ଅଛି, ଏଇଟା ବ୍ରହ୍ମପୁର ସହରର ଉତ୍ପତ୍ତି ସ୍ଥଳ।
ଆଜ୍ଞା।
ଜାଣିଛ ତ?
ଆଜ୍ଞା।
ରଜାଙ୍କର ଏଇଟା ଗୋଟେ ଦେବୀଙ୍କର ସାଧନା ପୀଠ।
ଆଜ୍ଞା।
ହଁ?
ଆଜ୍ଞା।
ଏଇଟା ବହୁ ଆଗରୁ ଅଛି।
ଆଜ୍ଞା।
ଏବର ନୁହଁ।
ଆଜ୍ଞା, ମୁଁ ବି ଶୁଣିବାରେ ଆମକୁ ଜେଜେବାପା ତେତେ ବାପା ଅମଳରୁ ଏ ଜାଗା ସ୍ଥାନ ଅଛି, ତାକୁ ଲୋକ ପୂଜା କରୁଛନ୍ତି। ତାପରେ ଏଇଠି ବି ଆମେ ଦେଖୁଛୁ କେତେ ବାବା ଆସିକି ଗଲେଣି। ତାପରେ ଆମର ଭାଇ ଜଣେ ଦୁଇ ଜଣ ଭାଇ ଅଛନ୍ତି, ବଡ଼ ଭାଇ ଯାହା ଆମେ ମାନୁଛୁ, ତାଙ୍କେ ବୁଝୁଛନ୍ତି। ଜଳ ଭାଇ କହି ତାଙ୍କେ ଅଛନ୍ତି, ଆଉ ଶଙ୍କର ଭାଇ, ତାଙ୍କେ ଯାହା କିଛି କରୁଛନ୍ତି। ଆଉ କ'ଣ କହିଲେ ଆମେ ଜାଣୁନୁ ଆଜ୍ଞା। ହେଡ଼ି ଭାଇ ଆସିଲେ, ତାଙ୍କ ତୁଲେ କଥା ହୁଅନ୍ତୁ।
ଆଇଲା ଆଜ୍ଞା, ଆମର ଆଙ୍କା ଆଗା ବଡ଼ ଲୋକ ଆଙ୍କା ସବୁ କିଛି। ହଁ, ହଉ।
ମୁଁ ଦେଖ, ତମ ନାଁଟା?
ଆଗର ମନ୍ଦିର ଗେଟ୍।
ଜଳନ୍ଧର ଦାସ।
ଓ, ମନ୍ଦିରରେ ତମେ ମୁଖ୍ୟ ଅଛ।
ମନ୍ଦିରରେ ମୁଁ ସବୁ ବୁଝୁଛି, ଟିକେ କରୁଛି ସବୁ ଆଉ।
ହଉ ହଉ।
ଲୋକ କିଏ ସାହାଯ୍ୟ କରିଗଲେ ସେଇ ହିସାବରେ କରୁଛି।
ଏ ମନ୍ଦିରର ଆଉ କ'ଣ କ'ଣ ହବା ଦରକାର?
ଟିକେ ଗୋଟେ ରନ୍ଧା ରୁମ୍ ଗୋଟେ ଦରକାର।
ରନ୍ଧା ରୁମ୍ଟେ ଏବଂ ପାଉଛ।
ପାଉଚଟା ଆଉ ରନ୍ଧା ରୁମ୍ ଗୁଡ଼ା ଟିକେ ଦରକାର।
ଆପଣଙ୍କର ସାକ୍ଷାତ ପଳେଇ ଆସିଲୁ।
ମନ୍ଦିର ତ ଏଇଟା ପାହାଡ଼ଟା, ଆଉ ଭିତରେ କିଛି ହବନି।
ଦେଖିଲେ ସବୁ।
ହେଲେ ପାଉଛ ପାଣି ଆସିବ?
ପାଣି ପଳେଇ ଆଇଛି ଆଜ୍ଞା, ପାଣି ଆଣିଦେଇଛି।
ଉପରକୁ ଆସିବ।
ଉପର ପାଇଁ ଆଇଲେ ଆଇଲି।
ପାଣି ଆସିବ, ରନ୍ଧା ରୁମ୍ ବି ଦରକାର, ଆଉ ପାଉଛ କି ଭଲ ଦରକାର।
ମାନେ
ଲେଖି ଲେଖି ଥକିଗଲୁ, ଶେଷକୁ ଆଉ 10 ବର୍ଷ ଲାଗି।
ମୁଁ ଭାବୁଛି ବ୍ରହ୍ମପୁର।